ହ୍ୟାଲୋ ଫ୍ରେଣ୍ଡ, ଶାଢ଼ୀ କଭର ଦେଖୁଛନ୍ତି? ଏଇଟା ହାତରେ ତିଆରି ହେଇଛି। ମଝିରେ କହିଥିଲି, ବହୁତ ଫ୍ରେଣ୍ଡ କହିଥିଲେ ଯେ ଶାଢ଼ୀ କଭର ଆମକୁ ଦେଖାନ୍ତୁ ବନେଇବା। କିଣା ତ ମିଳିଯାଉଛି, କିଣିଥିଲି ମଝିରେ ମିଶୋରୁ, କିନ୍ତୁ ଏଇଟା ନା ହାତରେ ବନେଇଛି। ଆଉ ଆପଣଙ୍କ ପାଖରେ ଯଦି ଅଛି କପଡ଼ା, ନେଟ୍ କପଡ଼ା ଅଛି, ନେଟ୍ କପଡ଼ା ହେଲେ କ'ଣ ସୁବିଧା ଯେ ଭିତରେ କେଉଁ ଶାଢ଼ୀଟା ଅଛି ଆପଣଙ୍କୁ ଦେଖାଯିବ। ନହେଲେ ତ ଶାଢ଼ୀ କଭର ଭଳିଆ ଆପଣ କଟନ୍ କପଡ଼ା କିଣିକିରି ବି ସିଲେଇ ପାରିବେ ଯଦି ନେଟ୍ ଅଳ୍ପ ଅଛି, ଯେମିତି କିଣା ଶାଢ଼ୀ କଭର ରହେ ସେମିତି। କିନ୍ତୁ ପୁରା ନେଟ୍ ହେଲେ ଆହୁରି ସୁବିଧା, ସିଲେଇବା ପାଇଁ ସୁବିଧା। ମୋ ପାଖରେ ଏଇ ଶାଢ଼ୀ କପଡ଼ା ପିସ୍ଟା ବହୁତ ଦିନରୁ ପଡ଼ିଥିଲା। ଏବେ ମୁଁ ଯେତେବେଳେ ତାକୁ ପାଇଲି ନା, ଭାବିଲି ଚାଲ ଶାଢ଼ୀ କଭର ହିଁ ସିଲେଇବା, କାହିଁକିନା ଶାଢ଼ୀ କଭର ଯେତେ ସିଲେଇଲେ ବି ସେ ଅଣ୍ଟେନି, କମ୍ କମ୍ ହିଁ ରହେ। ତାକୁ ମୁଁ ଲମ୍ବା ପଟ ଯେତିକି ଲମ୍ବା ଥିଲା ନା କପଡ଼ା, ଦୁଇ ଫୋଲ୍ଡ କରିକି ଦେଖିଲି ଯେ ଶାଢ଼ୀଟା ରହୁଛି କି ନାହିଁ। ତାପରେ ତାକୁ କେତିକି ମ୍ୟାକ୍ସିମମ୍ ବାହାରିବ, ମୁଁ ମେଜରମେଣ୍ଟ କିଛି ନିଏନି। ଗୋଟେ ଫୋଲ୍ଡେଡ଼ ଶାଢ଼ୀ ନା, ତା ଉପରେ ରଖିଦେଇକିରି ଦେଖେ ଯେ ମୋତେ କେତେ ଦରକାର କାଟିବାର ଅଛି। ମାନେ ଯେତିକି ଚେଷ୍ଟା କରିବେ କପଡ଼ା ୱେଷ୍ଟ ହେବନି, ସବୁ କପଡ଼ା ୟୁଜ୍ ହେଇଯିବ। ସେମିତି ମୋର ଏତିକି କପଡ଼ାରୁ ନା 3 ପିସ୍ ବାହାରିଲା। ଆଉ ମାନେ ଶାଢ଼ୀଟା ରଖିଲା ପରେ ପ୍ରତି ପଟେ ହାଫ୍ ହାଫ୍ ଇଞ୍ଚ ଆପଣଙ୍କୁ ମାନେ କପଡ଼ା ରହିବା ଦରକାର, କାହିଁକିନା ସିଲେଇବାରେ ବି ଯିବ ସେଇଟା। ଆଉ ପୁରୁଣା ଲେସ୍, ମୋ ପାଖରେ ଲେସ୍ ବି ମୁଁ କିଣିନି। ପୁରୁଣା ଶାଢ଼ୀ ଚିରିଗଲେ ଯେଉଁ ଲେସ୍ଟା କାଢ଼ିକି ରଖିଦିଆ ହୁଏ ନା, ସେଇ ଲେସ୍, ମାନେ ସେମ୍ ବି ନଥିଲା, 3 ପିସ୍ର ଅଲଗା ଅଲଗା ଲେସ୍ ମୁଁ ଦେଇଛି। ଆଉ ଜିପ୍ ବି, ଏବେ ଯେଉଁ ଜିପ୍ଟା ଦେଖୁଛି ସେଇଟା ବି ପୁରୁଣା, ଯେମିତି କଭର୍ ଫଭର୍ ବାହାରେ ନା, ସେସବୁ ଜିପ୍ ମୁଁ ରଖିଦେଇଥାଏ, ଫିଙ୍ଗେନି। ସେଥିପାଇଁ ଜିପ୍ ବି କିଣିନି, ଲେସ୍ ବି କିଣିନି, କପଡ଼ା ବି କିଣିନି, ଖାଲି ଯାହା ସୂତା କିଣିଛି। ଆଉ ଲେସ୍ଟାକୁ ନା କପଡ଼ା ଯେଉଁ କାଟିଲି ସେଠୁ ମାନେ ଉପରୁ ହାଫ୍ ଇଞ୍ଚ ଖଣ୍ଡେ ଛାଡ଼ିକିରି ଲେସ୍ଟାକୁ ସିଲେଇ ଦେଇଛି ସେଟା, ଖାଲି ସୁନ୍ଦର ପାଇଁ, ଗୋଟେ ନିଜକୁ ଭଲ ଲାଗିବ ବୋଲି, ନହେଲେ କମ୍ପଲସରି ନୁହଁ। ତାପରେ ଜିପ୍ଟା ସିଲେଇଛି। ଜିପ୍ ସିଲେଇଲା ବେଳକୁ କପଡ଼ାଟାକୁ ସିଧା ପଟେ ଆଉ ଜିପ୍ଟାକୁ ତାର ଓଲଟା ପଟ ରଖିକିନା ସିଲେଇଛି। ପୁଣି ଯେମିତି ଜିପ୍ ସିଲାନ୍ତି ଜାଣିଥିବେ, ସେମିତି ସିଲେଇ ଦେଇଛି। ଆଉ ଯେତେବେଳେ ସିଲେଇ ସରିଗଲା, ଜିପ୍ ବି ଲାଗିଗଲା, ଯେତେବେଳକୁ କଭରଟା ତା ରୂପ ଦେବାକୁ ହେବ ନା, ସେତେବେଳକୁ ମଝିରେ ଜିପ୍ଟା ରଖିକିରି ସିଲେଇବେନି, ସେଇଟା ଭଲ ଲାଗେନି। ଶାଢ଼ୀ କଭରରେ ଯେମିତି ଥାଏ ନା, ମାନେ ଉପରୁ 1 ଇଞ୍ଚ ଖଣ୍ଡେ ଛାଡ଼ିକିରି ତାପରେ ଜିପ୍ଟା ଥାଏ, ସେମିତି ରଖିକିରି ଆପଣ ଦୁଇ ପଟେ ଜଷ୍ଟ ନର୍ମାଲ୍ ଲାଇନ୍ ଦୁଇ ଲାଇନ୍ ମାରିଦେବେ। ଓଲଟା ପଟ ନାହିଁ, ସେ ସିଧା ପଟ ହିଁ ମାରିଦେଇଛି, କାହିଁକିନା ଫିନିସିଂ ଦେବା ପାଇଁ ନା। ସେଠିରେ ମୁଁ ଯେଉଁ କପଡ଼ା ବଳିଥିଲା ସାଇଡ଼୍ରେ ସରୁ ଷ୍ଟ୍ରିପ୍ ଭଳିଆ କାଟି ଦେଇଥିଲି, ସେତିକି ହିଁ କପଡ଼ା, ଆଉ ଟିକେ ବି ସେଠୁ ବଳିନି। ତାକୁ ସାଇଡ଼୍ରେ ମୁଁ ପାଇପିନ୍ ଭଳିଆ ନୁହଁ, ଗୋଟେ ବର୍ଡ଼ର ଭଳିଆ ତାକୁ ସିଲେଇ ଦେଇଛି। ମାନେ ଯେଉଁ ସିଲେଇଟା ଆପଣ ସେଇଟା ବି ଲୁଚିଗଲା ଆଉ ଦେଖିବାକୁ ବି ଟିକେ ସୁନ୍ଦର ଲାଗିଲା। ମାନେ ବହୁତ ସହଜରେ ନା, ଶାଢ଼ୀ ମେଜରମେଣ୍ଟ ଦରକାର ନାହିଁ, ଶାଢ଼ୀଟା ପକେଇକିରି ଆପଣ ସିଲେଇ ଦିଅନ୍ତୁ। 3ଟା କଭର ମୋର ହେଇଯାଇଥିଲା ଆଉ 3ଟା ଶାଢ଼ୀ ରଖିଦେଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଆପଣମାନେ ବି ଥରେ ନିଜେ ହିଁ ସିଲେଇ କରନ୍ତୁ।